ଭାଗବତ ତତ୍ତ୍ୱରେ ଆଜି ଆମେ ନାରଦଙ୍କ ପୂର୍ବଜନ୍ମ ବିଷୟରେ ଜାଣିବା। ନାରଦ ତାଙ୍କର ପୂର୍ବଜନ୍ମର କାହାଣୀ ବ୍ୟାସଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ସେ କହିଲେ, ମୋର ପୂର୍ବଜନ୍ମରେ ମୁଁ ଆଶ୍ରମରେ ଜଣେ ସରଳ ଦାସ ବାଳକ ଥିଲି। ମୁଁ ନମ୍ରତାର ସହିତ ଋଷିମାନଙ୍କର ସେବା କରିଥିଲି ଏବଂ ଭଗବାନ ନାରାୟଣଙ୍କ ମହିମା ବିଷୟରେ ସେମାନଙ୍କର ଆଲୋଚନା ଶୁଣିଥିଲି। କେବଳ ବିଶ୍ୱାସ ସହିତ ଶୁଣିବା ଦ୍ୱାରା ମୁଁ ପବିତ୍ର ହୋଇଗଲି। ମୃତ୍ୟୁ ପରେ ମୁଁ ଏହି ଅନନ୍ତ ଆଧ୍ୟାତ୍ମିକ ରୂପ ପ୍ରାପ୍ତ କଲି ଏବଂ ବର୍ତ୍ତମାନ ମୁଁ ପ୍ରତ୍ୟେକ ଜଗତରେ ଭଗବାନଙ୍କ ନାମ ଗାଇ ଭ୍ରମଣ କରୁଛି। ଏବଂ ସେ ଆହୁରି କହିଲେ, ଏହା ହେଉଛି ଭାଗବତ କଥାର ଶକ୍ତି। ଏହା ଏକ ଶିଶୁକୁ ମଧ୍ୟ ଏକ ଋଷିରେ, ଏକ ସେବକକୁ ଏକ ସନ୍ଥରେ ପରିଣତ କରେ। ଗମ୍ଭୀର ଭାବରେ ଭାବପ୍ରବଣ ହୋଇ ବ୍ୟାସ ନାରଦଙ୍କୁ ପ୍ରଣାମ କରି କହିଲେ, ହେ ମହାନ ଭକ୍ତ, ତୁମେ ମୋର ହୃଦୟକୁ ଜାଗ୍ରତ କରିଛ। ମୁଁ ଏବେ ଏକ ଶାସ୍ତ୍ର ରଚନା କରିବି, ଯାହା କୃଷ୍ଣଙ୍କୁ ସର୍ବୋଚ୍ଚ ଭାବରେ ଏବଂ ଶୁଦ୍ଧ ଭକ୍ତିକୁ ସର୍ବୋଚ୍ଚ ଲକ୍ଷ୍ୟ ଭାବରେ ମହିମା ପ୍ରଦାନ କରେ। ଏହିପରି ନାରଦଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବ୍ୟାସ କେବଳ ଭଗବାନଙ୍କ ପ୍ରତି ଭକ୍ତି, କୃଷ୍ଣଙ୍କ ଲୀଳାର ସୌନ୍ଦର୍ଯ୍ୟ ଏବଂ ପ୍ରେମମୟ ସେବାର ସର୍ବୋଚ୍ଚ ପଥ ଉପରେ ଧ୍ୟାନ ଦେଇ ଶ୍ରୀମଦ୍ ଭାଗବତ ରଚନା କରିବାକୁ ଆରମ୍ଭ କଲେ। କହ ତ ଗୁଡି, ତୁ ଏ ଗପରୁ କ'ଣ ଶିଖିଲୁ?
ଜେଜେମା, ମୁଁ ଏହା ଶିଖିବାକୁ ପାଇଲି ଯେ ପରମେଶ୍ୱରଙ୍କ ପ୍ରତ୍ୟେକ ମହିମା ବିନା ଆଧ୍ୟାତ୍ମିକ ପ୍ରୟାସ ମଧ୍ୟ ଅସମ୍ପୂର୍ଣ୍ଣ। ଭାଗବତ ବ୍ୟାସଙ୍କ କରୁଣା ଏବଂ ନାରଦଙ୍କ ଭକ୍ତିପୂର୍ଣ୍ଣ ନିର୍ଦ୍ଦେଶନାରୁ ଉତ୍ପନ୍ନ ହୋଇଥିଲା। ଶୁଦ୍ଧ ଭକ୍ତି ହେଉଛି ସମସ୍ତ ବୈଦିକ ଜ୍ଞାନର ସାର। ଶ୍ରୋତାଙ୍କ ବିଶ୍ୱାସ ବକ୍ତାଙ୍କ ବକ୍ତୃତା ଅପେକ୍ଷା ମଧ୍ୟ ଅଧିକ ଦିବ୍ୟ ଅନୁଭବ ଆଣିଥାଏ। କୃଷ୍ଣଙ୍କ ବିଷୟରେ ଶୁଣିବା, ସ୍ମରଣ କରିବା ଏବଂ କହିବା ହେଉଛି ଆତ୍ମାର ପ୍ରାକୃତିକ ପୋଷଣ।